ମା ବୁର୍ଦାଲାମ୍ମା କ୍ରିକେଟ ଟୁର୍ନାମେଣ୍ଟ ଉଦ୍ଘାଟିତ। ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ଅନ୍ତର୍ଗତ ସୁରି ପଞ୍ଚାୟତର ମଣିସିଂ ଗ୍ରାମ ନିକଟରେ ଥିବା ଖେଳ ପଡ଼ିଆଠାରେ ଆଜିଠାରୁ ମା ବୁର୍ଦାଲାମ୍ମା କ୍ରିକେଟ ଟୁର୍ନାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ମଣିସିଂ ଯୁବଗୋଷ୍ଠୀଙ୍କ ତରଫରୁ ଆୟୋଜିତ ଏହି ଟୁର୍ନାମେଣ୍ଟ ଦୀର୍ଘ 9 ଦିନ ଧରି ଖେଳାଯିବାକୁ ଥିବା ବେଳେ ଅଞ୍ଚଳର ମୋଟ 16 ଗୋଟି ଦଳ ଅଂଶଗ୍ରହଣ କରିଛନ୍ତି। ଆଜି ଟୁର୍ନାମେଣ୍ଟର ଉଦ୍ଘାଟନୀ ମ୍ୟାଚ୍ ପିଣ୍ଡାପଦର ଓ ଗୁଜୁଲପାଡୁ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ପିଣ୍ଡାପଦର ଦଳକୁ ହରାଇ ଗୁଜୁଲପାଡୁ ଦଳ ବିଜୟୀ ହୋଇଥିଲା। ଟୁର୍ନାମେଣ୍ଟର ଉଦ୍ଘାଟନୀ ଅବସରରେ ରାୟଗଡ଼ା ଜିଲ୍ଲା କେସିସି ବ୍ୟାଙ୍କ ନିର୍ଦ୍ଦେଶକ ବି ତିରୁପତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ କୋଲନରା ବ୍ଲକ ଉପାଧ୍ୟକ୍ଷ ହଳଧର ହିମିରିକା, ସ୍ଥାନୀୟ ସରପଞ୍ଚ କାନ୍ତାରାव ପିରବାକା, ନାୟବ ସରପଞ୍ଚ ସସ୍ମିତା କାଡ୍ରାକା, କୋଲନରା ସମିତି ସଭ୍ୟ ରାଇସିଂ ତାଣିଙ୍ଗି ଓ କୋଲନରା ଲ୍ୟାମ୍ପ ସଭାପତି ସୁକୁରି ପିରବାକା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଟୁର୍ନାମେଣ୍ଟ ଆୟୋଜନ କରିବା ଗୋଟିଏ ଗାଁ ସହ ଅନ୍ୟ ଗାଁର ସମ୍ପର୍କ ବୃଦ୍ଧି ହେବା ସହ ଭାଇଚାରା ବଜାୟ ରଖି ଖେଳିବାକୁ ମୁଖ୍ୟ ଅତିଥି ଶ୍ରୀ ତିରୁପତି କହିଥିଲେ। 29 ତାରିଖ ଦିନ ଖେଳାଯିବାକୁ ଥିବା ଟୁର୍ନାମେଣ୍ଟର ଫାଇନାଲ ମ୍ୟାଚ୍ରେ ବିଜୟୀ ଦଳକୁ 15,000 ଟଙ୍କା ସହ ଟ୍ରଫି ଓ ଉପବିଜେତା ଦଳକୁ 10,000 ଟଙ୍କା ସହ ଟ୍ରଫି ପ୍ରଦାନ କରାଯିବ ବୋଲି ଆୟୋଜକ ମଣିସିଂ ଯୁବଗୋଷ୍ଠୀ ତରଫରୁ କୁହାଯାଇଛି। ଏଥିରେ କୋଲନରା ବ୍ଲକ ପୂର୍ବତନ ଉପାଧ୍ୟକ୍ଷ ତେଜରାଜ ନାଗ, ପୂର୍ବତନ ସରପଞ୍ଚ ଗଙ୍ଗାଧର ହିକକା, ଥେରୁବାଲି ସମିତି ସଭ୍ୟା ସେମନ୍ତୀ ହିକକା, କେଲିଗୁଡ଼ା ସମିତି ସଭ୍ୟା ଆଲାମା କାଡ୍ରାକା, ଗାଡ଼ିଶେଷକାଲ ସରପଞ୍ଚ ରଞ୍ଜିତା ମୁସୁକା, ଜିଲ୍ଲା ଛାତ୍ର ଜନତା ଦଳର ଉପସଭାପତି ଉଦୟ ହିମିରିକା, ପୂର୍ବତନ ବିଜୁ ଯୁବ ଜନତା ଦଳର କୋଲନରା ବ୍ଲକ ସଭାପତି ଜି ରବି କୁମାର, ବିଜେଡି ନେତା ଜାଲୁଦୁ କଣ୍ଡାଗରି, ଅଶୋକ ହିକକା, ଗୋପୀନାଥ ମୁସୁକା, ନିରଞ୍ଜନ ପାତ୍ର, ସୃଷ୍ଟି ଦେବୀ ପ୍ରସାଦ, ପି ପ୍ରସାଦ ରାଓ ଓ ରାୟଗଡ଼ା ହଲସଲ ସଭାପତି ଲେଙ୍କାନ ଜନାର୍ଦ୍ଦନ ସମେତ ଅନ୍ୟମାନେ ଉପସ୍ଥିତ ରହି ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ମଣସିଂ ଯୁବଗୋଷ୍ଠୀର ରମେଶ ଚନ୍ଦ୍ର ମିଶ୍ର, ବାପି ମିଶ୍ର, ଶ୍ରୀନୁ, ନବୀନ ଓ କାର୍ତ୍ତିକଙ୍କ ସମେତ ଅନ୍ୟମାନେ ଉପସ୍ଥିତ ରହି ଟୁର୍ନାମେଣ୍ଟକୁ ପରିଚାଳନା କରିଛନ୍ତି। Bureau report, News 2 Odia.